ନମସ୍କାର, ବୁଲେଟିନକୁ ସ୍ୱାଗତ। କିଏ ହେବେ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ, ଜାରି ରହିଛି ସସ୍ପେନ୍ସ। ଆଜି ଦିଲ୍ଲୀରେ ଜାରି ରହିଛି କଂଗ୍ରେସ ହାଇକମାଣ୍ଡଙ୍କ ବୈଠକ। ଆଉ ସାମିଲ ହୋଇଛନ୍ତି ସୋନିଆ, ରାହୁଲ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ କର୍ଣ୍ଣାଟକ ସିଏମ୍ରେ ଥିବା ଦୁଇ ଚେହେରା ସିଦ୍ଧରମୈୟା ଆଉ ଡିକେ ଶିବକୁମାର। ଆଉ ଏହାରି ଭିତରେ କଂଗ୍ରେସ କ୍ୟାମ୍ପରୁ ସାମ୍ନାକୁ ଆସିଛି ଦୁଇଟି ଫଟୋ, ଯେଉଁଥିରେ ରାହୁଲଙ୍କ ସହ ଅଛନ୍ତି ସିଦ୍ଧରମୈୟା ଆଉ ରାହୁଲଙ୍କ ସହ ବି ଅଛନ୍ତି ଡିକେ ଶିବକୁମାର। କଣ କହୁଛି ଏ ଫଟୋ? କଂଗ୍ରେସ କ୍ୟାମ୍ପରୁ କାହିଁକି ଅଲଗା ଅଲଗା ଆସିଲା ଦୁଇଟି ଫଟୋ? ଡିକେ ଶିବକୁମାରଙ୍କ ହାତରେ ଫୁଲ ତୋଡ଼ା କଣ ଦେଉଛି ସିଗ୍ନାଲ ଏବଂ ଏହି ସିଗ୍ନାଲ ଆଗକୁ କର୍ଣ୍ଣାଟକ ରାଜନୀତିରେ କଣ ଚିତ୍ର ଦେଖାଉଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ତେବେ ଆପଣ ଦେଖୁଛନ୍ତି ଯେଉଁ ଫଟୋ ଗୁଡ଼ିକ ସମ୍ପର୍କରେ ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ, ସେ ଫଟୋ ଦେଖୁଛନ୍ତି, ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ସହିତ ଡିକେ ଶିବକୁମାରଙ୍କର ଫଟୋ, ଯେଉଁଥିରେ ଡିକେ ଶିବକୁମାର ହାତରେ ଫୁଲ ତୋଡ଼ା ଧରିଛନ୍ତି। ଅନ୍ୟପଟେ ଆଉ ଏକ ଫଟୋ, ଯେଉଁଥିରେ ରାହୁଲ ଗାନ୍ଧୀ ଏବଂ ସିଦ୍ଧରମୈୟାଙ୍କ ଫଟୋ। ତେବେ କାହିଁକି ଏ ଦୁଇଟି ଫଟୋ କଂଗ୍ରେସ କ୍ୟାମ୍ପରୁ ଆସିଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କାରଣ ଗୋଟିଏ ପଟେ ଡିକେ ଶିବକୁମାରଙ୍କ ହାତରେ ଯେତେବେଳେ ଫୁଲ ତୋଡ଼ା ଏବଂ ଏଇ ଫୁଲ ତୋଡ଼ା ସହିତ ଡିକେ ଶିବକୁମାରଙ୍କ ମୁହଁରେ ଯେଉଁ ହସ, ତାହା କଣ ସନ୍ଦେଶ ଦେଉଛି, କଣ ଦେଉଛି ସିଗ୍ନାଲ? କଣ ମନି ଯାଇଛନ୍ତି କି ଡିକେ ଶିବକୁମାର? କଣ ତାଙ୍କର ଯୋଉ ବର୍ତ୍ତମାନ ଯଦି ଦେଖିବା ତ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ସିଦ୍ଧରମୈୟାଙ୍କ ଉପରେ ହୁଏତ ମୋହର ଲାଗିପାରେ, ତା ମାନେ ତା ଅର୍ଥ ଏହା ହେଉଛି ଯେ ଓହରି ପାରନ୍ତି ମୁଖ୍ୟମନ୍ତ୍ରୀ ରେସ୍ରୁ ଡିକେ ଶିବକୁମାର ଏବଂ ହୁଏତ ରାହୁଲ ଗାନ୍ଧୀ ମନାଇ ନେଇଛନ୍ତି ଶିବକୁମାରକୁ। କାରଣ ଫୁଲ ତୋଡ଼ା ଦେଇ ଯେତେବେଳେ ରାହୁଲ ଗାନ୍ଧୀ ଡିକେ ଶିବକୁମାରଙ୍କ ମୁହଁରେ ହସ ଆଣି ଦେଇଛନ୍ତି, ତା ଅର୍ଥ ହେଲା ଶିବକୁମାର ହୁଏତ ମୁଖ୍ୟମନ୍ତ୍ରୀ ରେସ୍ରୁ ଓହରି ପାରନ୍ତି। କାରଣ ଯେତେବେଳେ ଚର୍ଚ୍ଚା ହେଉଥିଲା ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ଭିତରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଯଦିଓ ଉଭୟଙ୍କର ସମର୍ଥକ ରହିଛନ୍ତି, କିନ୍ତୁ ପଲ୍ଲା ଭାରି ରହିଛି ସିଦ୍ଧରମୈୟାଙ୍କର। କାରଣ ଯାହା ସୂଚନା ମିଳୁଛି, ସିଦ୍ଧରମୈୟାଙ୍କର ସମର୍ଥନରେ ଅଧିକ ବିଧାୟକଙ୍କର ରହିଛି ହାତ ଏବଂ ଅଧିକ ବିଧାୟକ ସିଦ୍ଧରମୈୟାଙ୍କୁ ସମର୍ଥନ କରୁଛନ୍ତି ମୁଖ୍ୟମନ୍ତ୍ରୀ ପଦରେ ଆଗକୁ ଯିବା ପାଇଁ। ଏବଂ ହୁଏତ ସେ ଦୃଷ୍ଟିରୁ ଏବଂ ତା ସହିତ ରାହୁଲ ଗାନ୍ଧୀଙ୍କର ଯେଉଁ ସମ୍ପର୍କ ରହିଛି ସିଦ୍ଧରମୈୟାଙ୍କର ଏବଂ ରାହୁଲ ଗାନ୍ଧୀ ହୁଏତ ଚାହୁଁଛନ୍ତି ମଧ୍ୟ ସିଦ୍ଧରମୈୟା ହୁଅନ୍ତୁ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର। ସେପଟେ କିନ୍ତୁ ଯେଉଁଭଳି ଭାବରେ ସାଂଗଠନିକ ଦକ୍ଷତା ରହିଛି ଶିବକୁମାରଙ୍କର କର୍ଣ୍ଣାଟକରେ, ସେ ଦୃଷ୍ଟିରୁ ହୁଏତ ଶିବକୁମାର ମଧ୍ୟ ଯେଭଳି ରେସ୍ରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ରାହୁଲ ଗାନ୍ଧୀ ମନାଇ ସାରିଛନ୍ତି ଡିକେ ଶିବକୁମାରକୁ ଏବଂ ସେଇଥିପାଇଁ ଡିକେ ଶିବକୁମାରଙ୍କ ହାତରେ ଫୁଲତୋଡ଼ା, ତା ସହିତ ହସ ହସ ଚେହେରା। ତେବେ ଶିବକୁମାରକୁ କଂଗ୍ରେସ ହାଇକମାଣ୍ଡ ମନେଇବାରେ ସଫଳ ହୋଇଛନ୍ତି, ଯାହା ସୂତ୍ରରୁ ଜଣାପଡୁଛି। ଆଉ ସିଏମ୍ ରେସ୍ରୁ ଓହରିବେ ଡିକେ ଶିବକୁମାର। ଆପାତତଃ କଂଗ୍ରେସ କ୍ୟାମ୍ପ ଏବେ କର୍ଣ୍ଣାଟକ ମୁକୁଟ ସିଦ୍ଧରମୈୟାଙ୍କ ମୁଣ୍ଡରେ ରଖିବାକୁ ଯାଉଛି। ହେଲେ ସେପଟେ ବି କୁହାଯାଉଛି ସବୁ କିଛି ଆକଳନ ମାତ୍ର, ସ୍ପଷ୍ଟ ଘୋଷଣା କରିବାକୁ ଅପେକ୍ଷା କରିବାକୁ କଂଗ୍ରେସ କହିଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅନେକ ସସ୍ପେନ୍ସ ଜାରି ରହିଛି ବର୍ତ୍ତମାନ ସମୟରେ। ଆଉ ଏବେ ବି ସିଏମ୍ ପଦକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଆକଳନ। କର୍ଣ୍ଣାଟକ କଂଗ୍ରେସ ପ୍ରଭାରୀ ରଣଦୀପ ସୁରଜେୱାଲା କହିଛନ୍ତି, ଏନେଇ କୌଣସି ନିଷ୍ପତ୍ତି ହୋଇନି, ଆଲୋଚନା ଜାରି ରହିଛି। ଆଜି କିମ୍ବା କାଲି ଏନେଇ ଘୋଷଣା ହୋଇପାରେ। କିଛି ଗଣମାଧ୍ୟମ ପ୍ଲାଣ୍ଟେଡ୍ ଷ୍ଟୋରି କରୁଥିବା କହିଛନ୍ତି ସୁରଜେୱାଲା।
Since a lot of speculation was going on and there was all of you were calling me incessantly, I just wanted to point out that deliberations are currently being held by Honorable Congress President Shri Mallikarjun Kharge ji. I have met up with PCC President and CLP leader myself. PCC President and CLP leader went and met Shri Rahul Gandhi today. They have also met the AICC President. AICC President has been authorized to appoint the new leader of the Congress Legislature Party unanimously.
TV नीचे कर लीजिए। अरे यार cameraman.
And that's why the deliberations are currently underway. Please do not resort to any speculation. Whenever a decision is taken.
Karnataka ରାଜନୀତି ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଗୋଟିଏ ପଟେ ସିଦ୍ଧରମୈୟା, ଆପଣ ଦେଖୁଛନ୍ତି ଦୁଇଟି ଫଟୋ ଟିଭି ସ୍କ୍ରିନରେ, ସିଦ୍ଧରମୈୟାଙ୍କ ସହିତ ରାହୁଲ ଗାନ୍ଧୀ, ତା ସହିତ ଡିକେ ଶିବକୁମାରଙ୍କ ସହିତ ମଧ୍ୟ ରାହୁଲ ଗାନ୍ଧୀ, କିନ୍ତୁ ସେଠି ଫୁଲତୋଡ଼ା ଧରିଛନ୍ତି ଶିବକୁମାର ଏବଂ ହସ ହସ ଚେହେରା, ଅର୍ଥାତ୍ ମନାଇବାରେ ସକ୍ଷମ ହୋଇଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ଅନ୍ୟପଟେ ସୁରଜେୱାଲା କହୁଛନ୍ତି ପ୍ଲାଣ୍ଟେଡ ଷ୍ଟୋରି ବର୍ତ୍ତମାନ ଗଣମାଧ୍ୟମ କରୁଛନ୍ତି ଅବା ଏକଥା ବି ସାମ୍ନାକୁ ଆସିଛି, ଏଯାଏ ଚିତ୍ର ସ୍ପଷ୍ଟ ହୋଇନି। କଣ କହିବେ?
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନି। ବିଭିନ୍ନ ସମୟରେ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଦେଖନ୍ତୁ, ସକାଳ ପ୍ରହରରୁ ଯୋଉ କଥା କୁହାଯାଉଥିଲା ଯେ ସିଦ୍ଧରମୈୟା ପୁରା ମୁଖ୍ୟମନ୍ତ୍ରୀ ହେବେ ବୋଲି ଏକ ପ୍ରକାର ନିଷ୍ପତ୍ତି ହେଇଛି, କିନ୍ତୁ କିଛି ସମୟ ପୂର୍ବରୁ ଯେତେବେଳେ ଡିକେ ଶିବକୁମାର ପାଖାପାଖି 2.5 ଘଣ୍ଟା ମିଟିଂ କରିକି ବାହାରିଲେ, ସେତେବେଳେ ତାଙ୍କୁ ଯେତେବେଳେ ଜର୍ଣ୍ଣାଲିଷ୍ଟ ମାନେ ପଚାରିଲେ ପ୍ରକୃତରେ କଣ ଘଟଣା, ସେ କହିଲେ ଏପର୍ଯ୍ୟନ୍ତ ଆପଣ ଯାହା ଖବର ପରିବେଷଣ କରୁଛନ୍ତି ସବୁ ଗୋଟେ ମାନେ କହିଲେ, ସିଧା କହିଲେ ସେଥିରେ ସତ୍ୟତା ନାହିଁ। ଅର୍ଥାତ୍ କଣ ଆକ୍ଚୁଆଲି ସେ କହିବାକୁ ଚାହୁଁଛନ୍ତି କିଛି ବୁଝା ପଡିନଥିଲା। ଏବଂ ଅପରପକ୍ଷରେ ତାଙ୍କ ଯେ କ୍ୟାମ୍ପର ଯୋଉ ନେତାମାନେ ଅଛନ୍ତି ସେମାନେ କହିଲେ "Wait for next 24 days." ତା ଅର୍ଥ ଯୋଉ ଆମେ କହୁଥିଲେ ଯେ ଏକ ପ୍ରକାର ନିଷ୍ପତ୍ତି ହେଇଯାଇଛି, ସିଦ୍ଧରମୈୟା ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆପାତତଃ ନିଷ୍ପତ୍ତି ହେଇଛି ଏବଂ ଆସନ୍ତାକାଲି ଶପଥ ନେବେ, ତାକୁ ଇନଡାଇରେକ୍ଟଲି ସେମାନେ ଅସ୍ୱୀକାର କରିଛନ୍ତି। ତ ଏବେ ଏବେ ଯାହା ଖବର ଆସୁଛି ଯେ ଯୋଉ ଗୋଟେ ଫର୍ମୁଲା କୁହାଯାଉଥିଲା ଯେ ଡିକେ ଶିବକୁମାର 3 ବର୍ଷ ମୁଖ୍ୟମନ୍ତ୍ରୀ ରହିବେ ଏବଂ ସିଦ୍ଧରମୈୟା ପ୍ରଥମ 2 ବର୍ଷ ରହିବେ, ତାକୁ ମଧ୍ୟ ଏକ ପ୍ରକାର ଅଗ୍ରାହ୍ୟ କରିଛନ୍ତି ଡିକେ ଶିବକୁମାର, ଏ ଖବର ବି ଆସୁଛି। ତେଣୁକରି ଏବେ ବି ସିଚୁଏସନ ପୁରା ଗୋଟେ ଫ୍ଲୁଇଡ ଅଛି, ଅର୍ଥାତ୍ କିଛି ମାନେ କିଛିଟା ସ୍ପଷ୍ଟ ଜଣା ପଡୁନି ଆମକୁ। ଯାହା ନୂଆ ନୂଆ ଡେଭଲପମେଣ୍ଟ ହବ ତାକୁ ଟିକେ ସେ ଲକ୍ଷ୍ୟ ରଖିବାକୁ ପଡିବ। ଏପର୍ଯ୍ୟନ୍ତ ସ୍ଥିତି କିଛି ସ୍ପଷ୍ଟ ହେଇପାରୁନାହିଁ।
ଯୋଉଟା କି ହୁଏତ କଂଗ୍ରେସ ଦଳ ପାଇଁ ଗୋଟେ ବଡ କହିପାରିବା ସମସ୍ୟା ସୃଷ୍ଟି କରୁଛି ଏବଂ ଆଗାମୀ ଦିନରେ ହୁଏତ ଏଇ ବିରୋଧୀ ଏହାର ଫାଇଦା ବି ଉଠାଇ ପାରନ୍ତି କି, ଶ୍ରୀଯୁକ୍ତ ସାହୁ?
ନା, ଦେଖନ୍ତୁ, ସେମିତି not ନେସେସାରିଲି। ଅନେକ ଉଦାହରଣ ଅଛି ଯେ ବିଜେପି ମଧ୍ୟ କ୍ଷମତାକୁ ଆସିଲା ପରେ 7 ଦିନ ପର୍ଯ୍ୟନ୍ତ ତାକୁ ବି ମାନେ ସେ ରହିଛି। ଯେମିତି ଉତ୍ତରପ୍ରଦେଶର ଯୋଉ ଯୋଗୀ ଆଦିତ୍ୟନାଥ ଆମେ ଦେଖୁଛେ, ପ୍ରଥମ ପାଳିରେ ଯେତେବେଳେ ବିଜେପି ସେଠି କ୍ଷମତାକୁ ଆସିଲା, ସେତେବେଳେ ପାଖାପାଖି 7 ଦିନ ସମୟ ନେଇଥିଲା ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ଆପଣଙ୍କ ଜଣଙ୍କ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ। ତେଣୁକରି ଏଠି ଅନେକ ଦୃଷ୍ଟାନ୍ତ ଅଛି, ଆସାମରେ ବି ଦୃଷ୍ଟାନ୍ତ ଅଛି ଯୋଉଠି ବିଜେପି ବି ସମୟ ନେଇଥିଲା। ତ ସେଠି ଆପଣଙ୍କର
ସମୟ ନେବା ଶ୍ରୀଯୁକ୍ତ ସାହୁ, କିନ୍ତୁ ଦୁଇ ଦାବିଦାରଙ୍କ ଭିତରେ ଅଙ୍କ ନ ଛିଣ୍ଡିବା ସେଟା ଗୋଟେ ଅଲଗା କଥା, ଗୋଟେ ଭିନ୍ନ କହିବା ଗୋଟେ ଚିତ୍ର ଦେଖେଇବ ଏବଂ କର୍ଣ୍ଣାଟକବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି।
ଦେଖିବେ ଆପଣ, ସର୍ବାନନ୍ଦ ସୋନୋୱାଲ ଏବଂ ହେମନ୍ତ ବିଶ୍ୱାସ କିଏ ହେବେ ସେ ନେଇକରି ସେଠି ଦୁଇ ଜଣ ଦାବିଦାର ଥିଲେ, ସେ ନେଇକରି ସମୟ ଯାଇଥିଲା। ସେଠି ଆପଣଙ୍କର ମାନେ ଆପଣଙ୍କର ଅଜିତ, ସରି, ଆପଣଙ୍କ ଯୋଗୀ ଆଦିତ୍ୟନାଥ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ 2014ରେ, 18ରେ, ତ 18ରେ ସେଠି ଦେଖିବେ ମାନେ ବହୁତ ଦାବିଦାର ଥିବାରୁ, ଯଦିଓ ଓପନଲି ସେମାନେ କେହି ଦାବି କରୁନଥିଲେ, କିନ୍ତୁ ବହୁତ ପ୍ରତ୍ୟାଶୀ, ମୁଖ୍ୟମନ୍ତ୍ରୀ ପ୍ରତ୍ୟାଶୀ ଥିବାରୁ ସେଠି ମଧ୍ୟ ବିଜେପିକୁ 7 ଦିନ ପର୍ଯ୍ୟନ୍ତ ସମୟ ନେବାକୁ ପଡିଥିଲା। ତେଣୁକରି ଏମିତି ପ୍ରାୟ ତାର ଦୃଷ୍ଟାନ୍ତ ଅନେକ ଅଛି ଯୋଉଠି ମାନେ ରାଜନୈତିକ ଦଳ ମାନେ ଆପଣଙ୍କର ସଂଖ୍ୟାଗରିଷ୍ଠତା ଲାଭ କଲା ପରେ ସେଠି ଯୋଉଠି ଚିଫ ମିନିଷ୍ଟର ପାଇଁ ଚିଫ ମିନିଷ୍ଟର ଆପଣଙ୍କ ଚେହେରା ଉପସ୍ଥାପନ କରା ନ ଯାଇଥାଏ, ସେ ଜାଗାରେ ଏଇଭଳି ସ୍ଥିତି ଉପୁଜିଥାଏ, ସେଥିରେ ନୂଆ କଥା ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସେ ଦଳ ଭିତରେ ଯେ ଆପଣଙ୍କର ଦଳ ଭିତରର ଯୋଉ କିଛି ଦୁର୍ବଳ ଦିଗ ଗୁଡାକ ସାମ୍ନାକୁ ଆଣିଥାଏ, ଏ କଥା ଅସ୍ୱୀକାର କରିହେବନି।
ଯଦି ଶ୍ରୀଯୁକ୍ତ ସାହୁ, ସିଦ୍ଧାରମୈୟାଙ୍କୁ ହୁଏତ ଏକ ପ୍ରକାର ଯଦି ଆମେ ଯାହା ଖବର ବିଶ୍ୱସ୍ତ ସୂତ୍ରରୁ ମିଳୁଛି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଶିବକୁମାରଙ୍କର ଯୋଉମାନେ ସମର୍ଥକ ରହିଛନ୍ତି ସେମାନେ ଅସନ୍ତୁଷ୍ଟ ହେବେ, କଣ ଆଗକୁ ଚିତ୍ର ଦେଖିବାକୁ ମିଳିପାରେ?
ଦେଖନ୍ତୁ, ବର୍ତ୍ତମାନ ତ ନିଶ୍ଚିତ ଭାବରେ ମାନେ ଆପଣଙ୍କ ଡିକେ ଶିବକୁମାର କ୍ୟାମ୍ପରେ ଟିକେ ନିରାଶା ରହିଛି, ସେପଟରେ ସେମାନଙ୍କ ବିଷଣ୍ଣତା ଦେଖା ଦଉଛି। କିନ୍ତୁ ଯେହେତୁ ଡିକେ ଶିବକୁମାର ଆପଣଙ୍କର ଜଣେ ମାନେ ପୁରୁଣା ଖାଣ୍ଟି କଂଗ୍ରେସୀ ନେତା, ସେ ଏତେ ସହଜରେ ତାଙ୍କର ଗୋଟେ ବିଦ୍ରୋହ ଘୋଷଣା କରିବେ ସେମିତି କିଛି ଲାଗୁନାହିଁ। ସେ ତାଙ୍କର ଯୋଉ ଚାପକୁ ସେମିତି ବଜାୟ ରଖିବେ, ବିଭିନ୍ନ ସମୟରେ ଚାପ ବଜାୟ ରଖିବେ ଏବଂ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ କିମ୍ବା ଆପଣଙ୍କର ସିଦ୍ଧରାମୈୟାଙ୍କ ଉପରେ ତାଙ୍କର ଗୋଟେ ବଡ ପକଡ଼ଟେ ରହିବ। କିନ୍ତୁ ମାନେ ଏଇ ଯୋଉ ଅସନ୍ତୋଷ ହଠାତ୍ କିନା କାହିଁକି ଏମିତି ହବ ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ, ତାହା ଲାଗୁନାହିଁ। କାରଣ ସେ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ କତିରୁ ବହୁତ ଅପେକ୍ଷା ରଖୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଦଳ। ତ ସେଇ ତାକୁ ଆଖି ଆଗରେ ରଖି ଅନ୍ତତଃ 2024 ଭିତରେ ସେ will not raise banner of revolt ଏବଂ ଯୋଉ କଥା ସେ କହିଛନ୍ତି ପାଖାପାଖି 20ଟି ଆସନ ଜିତାଇକି ଦେଖାଇଦେବେ ଲୋକସଭା ଆସନ 28ଟି ଆସନ ଭିତରୁ।
ତ ବର୍ତ୍ତମାନ ସେଇ ସବୁ ଦୃଷ୍ଟିରୁ ହୁଏତ ଆମେ କହିବା ଗଣିତ ଛିଣ୍ଡୁନି ଏବଂ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ହାଇକମାଣ୍ଡ ଲାଗିଛନ୍ତି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ଥିଲେ ଅକ୍ଷୟ ସାହୁ ସାର୍ ଆମ ସହିତ। ଏବଂ ବର୍ତ୍ତମାନ ଯଦି ଦିନ ତମାମର ଆଜି ଚର୍ଚ୍ଚା ଦେଖିବା, କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଯୋଉ 4 ଦିନ ହେଲା କଂଗ୍ରେସରେ ଅଙ୍କ କଷା ଚାଲିଛି ଏବଂ ୟାରି ଭିତରେ ଆସନ୍ତୁ ନଜର ପକାଇବା ଆଜି ଦିନ ତମାମର ଡେଭଲପମେଣ୍ଟ ଉପରେ। ଆଜି ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ଆସିପାରେ, ଏକଥା ନେଇ ଚର୍ଚ୍ଚା ହେଉଛି। ଆଉ ସିଦ୍ଧରମୈୟା ବି ହୋଇପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, କାରଣ ହୁଏତ ସିଦ୍ଧରମୈୟାଙ୍କ ଆଡ଼କୁ ଅନେକ ଇଙ୍ଗିତ ଯାଉଛି, ପଲ୍ଲା ଭାରି ରହିଛି, ସେଥିପାଇଁ ଚର୍ଚ୍ଚା ହେଉଛି। ଆଉ ଏପଟେ ଶିବକୁମାର ରେସ୍ରୁ ଓହରି ପାରନ୍ତି। ସୋନିଆଙ୍କ ବାସଭବନରେ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଆଉ ଆସନ୍ତାକାଲି କର୍ଣ୍ଣାଟକର ନୂଆ ସରକାର ଶପଥ ଗ୍ରହଣ ସମ୍ଭାବନା, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଇବାକୁ କୁହାଯାଇଛି। ଶିବକୁମାରକୁ ମନାଇବାକୁ ଉଦ୍ୟମ ଜୋରସୋରରେ ଚାଲିଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଶିବକୁମାରଙ୍କର ବୈଠକ ବି ହୋଇଥିଲା। ଆଉ ଶିବକୁମାର ଯେଉଁଥିରେ ଦାବି କରିଥିଲେ ପୁରା 5 ବର୍ଷିଆ ମୁଖ୍ୟମନ୍ତ୍ରୀ, କାରଣ ପୂର୍ବରୁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। 2019ରେ ସିଦ୍ଧରମୈୟାଙ୍କ ନେତୃତ୍ୱରେ ଦଳ ପରାସ୍ତ ହୋଇଥିଲା। ପ୍ରାୟ 90 ବିଧାୟକଙ୍କ ସମର୍ଥନ ସିଦ୍ଧରମୈୟାଙ୍କ ପ୍ରତି ରହିଥିବା ସୂଚନା ମିଳିଛି। ଆଉ ଏହି ଆଧାରରେ ଦଳ ସିଦ୍ଧରମୈୟାଙ୍କୁ କ୍ଷମତା ଦେବାକୁ ଚିନ୍ତା କରୁଛି। 10 ଜନପଥରେ ବୈଠକରେ ସିଦ୍ଧରମୈୟାଙ୍କ ସପକ୍ଷ କଂଗ୍ରେସର ଟପ୍ ଲିଡର, ତେଣୁ ବର୍ତ୍ତମାନ ଅନେକ ସମ୍ଭାବନା ରହିଛି ସିଦ୍ଧରମୈୟା ହୋଇପାରନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ।
ପାକିସ୍ତାନରୁ ଇମ୍ରାନ ଖାନଙ୍କୁ ନେଇ ଆସୁଛି ପୁଣି ଏକ ବଡ଼ ଅପଡେଟ୍। ଇମ୍ରାନଙ୍କ ଘର ଘେରିଲା ପାକ୍ ସେନା। ଇମ୍ରାନଙ୍କ ଘରେ ଲୁଚିଛନ୍ତି 30ରୁ 40 ଆତଙ୍କୀ, ଏ ଖବର ଆସୁଛି ଏବଂ ପାକିସ୍ତାନ ଗୁଇନ୍ଦା ସୂଚନା ଅନୁସାରେ ଇମ୍ରାନଙ୍କ ଘରେ ଲୁଚିଛନ୍ତି ଆତଙ୍କବାଦୀ। ଆଉ ଆତଙ୍କୀକୁ ପାକ୍ ସରକାରଙ୍କ ହାତକୁ ଟେକି ଦେବାକୁ 24 ଘଣ୍ଟାର ଡେଡଲାଇନ୍ ମିଳିଛି। ଇମ୍ରାନଙ୍କ ଲାହୋର ବାସଭବନରେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିବା ଗୁଇନ୍ଦା ସୂଚନା ମିଳିବା ପରେ ପାକିସ୍ତାନ ସରକାରଙ୍କ ତରଫରୁ ଏନେଇ ସୂଚନା ଆସିଛି ଏବଂ ପାକିସ୍ତାନରେ ଇମ୍ରାନଙ୍କ ଘର ଘେରିଛି ସେନା। ଗତ ସପ୍ତାହରେ ଇମ୍ରାନଙ୍କ ଗିରଫଦାରୀ ପାକିସ୍ତାନରେ ସୃଷ୍ଟି କରିଥିଲା ଅଶାନ୍ତ ସ୍ଥିତି। ପାକ୍ ରେଞ୍ଜର୍ସ ଗିରଫ କରିବା ପରେ ଇସଲାମାବାଦ ହାଇକୋର୍ଟଙ୍କ ଶୁଣାଣି ଓ ଜାମିନ ପରେ ତାଙ୍କୁ ଛାଡ଼ି ଦେଇଥିଲା ସେନା। ମେ 31 ତାରିଖ ଯାଏ ଇମ୍ରାନଙ୍କୁ କୋର୍ଟରୁ ଜାମିନ ମିଳିଛି। ଆଉ ଇମ୍ରାନଙ୍କ